ବରଷ ତଲେ ବିଜେଡି କଲେଜ ଇଲେକ୍ସନ ବନ୍ଦ କରିବା ଲାଗି ଡିସିଜନ ନେଇଥିଲେ। ଆଉ ଏ ନିର୍ବାଚନ ଆଗରୁ ବି ବିଜେପି ବହୁତ କଥା କହିଲେ ଯେ ଛାତ୍ର ନିର୍ବାଚନ କେ ଆଉ ଥରେ ଆରମ୍ଭ କରାଯିବା ବୋଲିକିନା। ତାଙ୍କର ଏବେ ଯେନ୍ ବିଭାଗୀୟ ମନ୍ତ୍ରୀ ଅଛନ୍, ସେ ବି ସରକାର ହେଲା ପରେ ଷ୍ଟେଟମେଣ୍ଟ ଦେଲେ, କିନ୍ତୁ ଏବେ ଆଇନ ମନ୍ତ୍ରୀ ଗୋଟେ ଅନ୍ୟ ଷ୍ଟେଟମେଣ୍ଟ ଦେଇଛନ୍। ମୁଇଁ ଆପଣମାନକେ କହିବାକେ ଚାହୁଁଛେ ଯେ ମୋର ଲିଡର ଭକ୍ତ ଆଜ୍ଞା ବି କଲେଜ ପ୍ରେସିଡେଣ୍ଟରୁ ଆଜି କେନ୍ଦ୍ରମନ୍ତ୍ରୀ ହେଇଛନ୍। ସେ ସମାନ ପ୍ରକାର ବହୁତ ଉଦାହରଣ ଆପଣମାନକେ ହାଉସରେ ମିଲବା। କଲେଜ ଇଲେକ୍ସନ ଦ୍ୱାରାରେ ହିଁ ଗୋଟେ ଡେଡିକେଟେଡ ଆଉ ଗୋଟେ କେପେବଲ ଲିଡର ବାହାରୁଥିଲେ। ସେଥିଲାଗି କଲେଜ ଇଲେକ୍ସନ ହେବାଟା ବହୁତ ଆବଶ୍ୟକ ଆମର ଏ ଅଞ୍ଚଳ ଲାଗି ବି ଆର୍ ଆମର ରାଜ୍ୟରେ ପଲିଟିକାଲ ଭଲ ମାଇଣ୍ଡସେଟ୍ର ପିଲାମାନେ ସାମ୍ନାକେ ଆସିବା ଲାଗି କଲେଜ ଇଲେକ୍ସନ ବହୁତ ନିହାତି ଜରୁରୀ। ସ୍ପଷ୍ଟ ଜାଣିଛନ୍, ଏଟା ଯେନ୍ତାକି କହୁଥିଲେ, ଏଟା ନେମ୍ ଚେଞ୍ଜର ସରକାର, ଖାଲି ନାଁ ବଦଲିଛେ, ନୀତି ଆଉ ରହିଛେ। ଯେନ୍ତା ବିଜେଡି ଥିଲା, ଆଜି ସେନ୍ତା ବିଜେପି ଅଛି। ଖାଲି DP ହେଇଯାଇଛେ ଆଉ ତାର ସାଙ୍ଗେ କିଛି ବି ଅନ୍ତର ହେଇନି। ବଜେଟରେ ବି ଆପଣମାନେ ଦେଖିପାରିବେ, ସେନେ ବି ଗେମ୍ ଚେଞ୍ଜ, ନେମ୍ ଚେଞ୍ଜ କରାଯାଇଛେ। ତ ବିଜେପି ଆଉ ବିଜେଡି ସମାନ ବିଚାରଧାରା, ସମାନ ଢାଞ୍ଚାରେ ତାଙ୍କ ରାଜନୀତିକ ଉଦ୍ଦେଶ୍ୟ ରଖୁଛନ୍। ଆଉ କଲେଜ ଇଲେକ୍ସନ କେ ନିର୍ବାଚନ ପରେ ବିଜେପି ଯେନ୍ଟା ଆଗେ ସମର୍ଥନ କରୁଥିଲା, ଏ ସରକାର ହେଲା ପରେ ଏବେ କଲେଜ ଇଲେକ୍ସନ କେ ବିରୋଧ କରୁଛନ୍। ନା, କଂଗ୍ରେସ ଜୋରଦାର ତାଙ୍କର ଆନ୍ଦୋଳନ ବି ଯଦି ଆବଶ୍ୟକ ହେବ ବୋଲେ କଲେଜ ଇଲେକ୍ସନ ହଉ, ତା ଲାଗି ସବୁ ଏମଏଲଏ ମାନେ ବି ଏକାଠି ୟୁନାଇଟେଡ ହେଇକିନା ଲଢ଼ବେ।